ଦର୍ଶକ ବନ୍ଧୁ, ଆମେ ଦେଖୁଛୁ ଗତ କିଛି ଦିନ ହେବ ଯାତ୍ରାରେ ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଛି। କ'ଣ ସେ କ୍ରେଜ୍ ନା ଯାତ୍ରାକୁ ନେଇ ଦିନକୁ ଦିନ କ୍ରେଜ୍ ବଢୁଛି। ସିରିଏଲ ଅପେକ୍ଷା ଯାତ୍ରାର ଅଧିକ ଡିମାଣ୍ଡ ରହିଛି। ଆମେ କଥା କହୁନୁ, ନ୍ୟୁଜ୍ 18 ଓଡ଼ିଆର ପଡକାଷ୍ଟରେ ଏଭଳି କିଛି କହିଛନ୍ତି ଯାତ୍ରା ଅଭିନେତ୍ରୀ ତମସା ମିଶ୍ର। ତମସା ମିଶ୍ର କହିଛନ୍ତି କି ଯାତ୍ରା ସିଂହବାହିନୀରେ ଲିଡ୍ରେ ଅଭିନୟ କରୁଥିବା ସେ କହିଛନ୍ତି କି ସିରିଏଲ ଅପେକ୍ଷା ଯାତ୍ରାରେ ଅଭିନୟ କରିବାର ମଜା ଅଲଗା। ସର୍ବସମ୍ମୁଖରେ ଖୋଲା ମଞ୍ଚରେ ଜୀବନ୍ତ ଅଭିନୟ କରିବାରେ ଯେଉଁ ମଜା ଅଛି ତାହା ସିରିଏଲରେ ନାହିଁ। ଏଥିସହ ସିରିଏଲ ଅପେକ୍ଷା ଯାତ୍ରାରେ ଅଧିକ ଟଙ୍କା ମିଳୁଛି। ସିରିଏଲ ଅପେକ୍ଷା ଯାତ୍ରାରେ ଅଧିକ ଟଙ୍କା ମିଳୁଥିବାରୁ ଓପନ ପେଣ୍ଡାଲକୁ ନିଜ ପେସା ଭାବରେ ବାଛି ନେଇଛନ୍ତି ବୋଲି ସେ କହିଛନ୍ତି। ତମସାଙ୍କ ସହିତ ଆପଣ ଜାଣନ୍ତି ଲରେନ୍ସ, ସୋମେଶ, ଛନ୍ଦିତା, ବିଶ୍ୱଦୀପ, ମାମୁନି, ଅଶ୍ୱିନୀ ମଧ୍ୟ ଯାତ୍ରାରେ ଲିଡ୍ ରୋଲରେ ଅଭିନୟ କରୁଛନ୍ତି। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ ବର୍ଷ ଧରି ଏହି କଳାକାରମାନେ ଯାତ୍ରାରେ ଅଭିନୟ କରୁଛନ୍ତି, ଅର୍ଥାତ୍ ସିରିଏଲ ଛାଡୁଛନ୍ତି। ଯେଉଁମାନେ ଅଛନ୍ତି ଅଭିନେତା ଅଭିନେତ୍ରୀ ବର୍ତ୍ତମାନ ମଞ୍ଚକୁ ଆସୁଛନ୍ତି, ଖୋଲା ପେଣ୍ଡାଲକୁ ଆସୁଛନ୍ତି। ଯାତ୍ରାରେ ଇଷ୍ଟର୍ଣ୍ଣ କିଙ୍ଗ କଥା କୁହନ୍ତୁ, ସ୍ୱପ୍ନମହଲ, ବାଘାଯତିନୀ, ଏସବୁ ଗଣନାଟ୍ୟରେ ସେମାନେ ଅଭିନୟ କରୁଛନ୍ତି। ଏବଂ ଯାତ୍ରାକୁ ବର୍ତ୍ତମାନ ଯେଉଁଭଳି ଭାବରେ ଏଣ୍ଟ୍ରି କରିଛନ୍ତି ତମସା ମିଶ୍ର ଏବଂ ଯାତ୍ରା ଅଭିନେତ୍ରୀ, ସିରିଏଲ କାହିଁକି ଛାଡ଼ିଲେ, ଯାତ୍ରାକୁ କାହିଁକି ଆସିଲେ ତାର ଖୁଲାସା କରିଛନ୍ତି।